କୁହନ୍ତି କି this system are fraud, A system ହେଉଛି illegal system. My dear friends, network marketing after 2016, ଆପଣ ଜାଣିଥିବେ କି 2016 ପରେ, 2016 ପୂର୍ବରୁ ନେଟୱାର୍କ ମାର୍କେଟିଂରେ ଗାଇଡଲାଇନ୍ସ କ'ଣ ଥିଲା I don't know, but 2016 ପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ପ୍ରପର ନେଟୱାର୍କ ମାର୍କେଟିଂରେ ଗାଇଡଲାଇନ୍ସ ପହଞ୍ଚେଇଲେ। ନେଟୱାର୍କ ମାର୍କେଟିଂ ଷ୍ଟାର୍ଟ କରିବା ପାଇଁ, ନେଟୱାର୍କ ମାର୍କେଟିଂ ରନ୍ କରିବା ପାଇଁ ପ୍ରପର ଗାଇଡଲାଇନ ଭାରତ ସରକାର ତରଫରୁ ଦିଆଗଲା, ଯୋଉଥିପାଇଁ ଆପଣ ଜାଣିଥିବେ IDSA, Indian Direct Selling Association, WFDA, World of Federation Direct Selling Association, ଏମିତି ବହୁତ କିଛି ଆସୋସିଏସନ ଅଛି, ବହୁତ କିଛି ଅର୍ଗାନାଇଜେସନ ଅଛି, ଯେଉଁମାନେ ଲିଗାଲି ନେଟୱାର୍କ ମାର୍କେଟିଂ ହ୍ୟାଣ୍ଡଲ କରନ୍ତି, ନେଟୱାର୍କ ମାର୍କେଟିଂ ଅପରେଟ୍ କରନ୍ତି। ଯେଉଁମାନେ କୁହନ୍ତି ନେଟୱାର୍କ ମାର୍କେଟିଂ ଇଲିଗାଲ, ମାଇ ଫ୍ରେଣ୍ଡସ୍, କୋଉଠି ନା କୋଉଠି ନେଟୱାର୍କ ମାର୍କେଟିଂ ବିଷୟରେ ତାଙ୍କ ପାଖରେ ନଲେଜର ଅଭାବ। କୁହାଯାଏ ନା, ଏ ଦୁନିଆରେ ଏ ଗ୍ୟାରେଣ୍ଟି ନିଏ କି ଆପଣ ଯେତିକି ଜାଣିଛନ୍ତି ସେତିକି ହିଁ ଦୁନିଆର ନଲେଜରେ କାଫି, କିନ୍ତୁ ଦୁନିଆରେ ବହୁତ କିଛି ନଲେଜ ଥାଏ ଯୋଉଟା ଆପଣ ଜାଣିନଥାନ୍ତି। ତ ସେମିତି ଆଜିକା ଡେଟ୍ରେ ନେଟୱାର୍କ ମାର୍କେଟିଂ ପାଇଁ ବହୁତ କିଛି ଲିଗାଲ ଆକ୍ସନ ଆସିଲାଣି, ନେଟୱାର୍କ ମାର୍କେଟିଂ ପାଇଁ ବହୁତ କିଛି ଗାଇଡଲାଇନ ଆସିଲାଣି। ହେଇପାରେ ଯୋଉମାନେ କୁହନ୍ତି ନେଟୱାର୍କ ମାର୍କେଟିଂ ଇଲିଗାଲ, ତାଙ୍କ ପାଖରେ ନଲେଜ ଥାଇ ନପାରେ। ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ, ବହୁତ କିଛି ଗାଇଡଲାଇନ ମିଳିଯିବ। ଇଣ୍ଡିଆନ ଡାଇରେକ୍ଟ ସେଲିଂ ଆସୋସିଏସନ ୱେବସାଇଟରେ ଆପଣ ସର୍ଚ୍ଚ କରନ୍ତୁ, ନେଟୱାର୍କ ମାର୍କେଟିଂ ଲିଗାଲ ଇଲିଗାଲ ଆପଣ ନିଜେ ଜାଣିପାରିବେ। My dear friends, follow topic continue ଥିଲା। ମ୍ୟାକ୍ସିମମ୍ ଜାଗାରେ ଲୋକମାନେ କ୍ୱେଶ୍ଚନ କରନ୍ତି କି ଏଭଳିଆ ସିଷ୍ଟମରେ କ୍ୟାରିୟର ହୁଏ, ଏଭଳିଆ ସିଷ୍ଟମରେ ଲୋକମାନେ କ୍ୟାରିୟର ବନେଇ ପାରନ୍ତି ନାହିଁ, ଏଭଳିଆ ସିଷ୍ଟମରେ ଲୋକମାନେ ବା ତାଙ୍କର ସିନିୟର ମାନେ ଲୋକମାନଙ୍କୁ ଫୁଲ ବନାନ୍ତି, ୟାନି ବୋକା ବନାନ୍ତି, ମିଛରେ ଏକ୍ସାଇଟେଡ କରନ୍ତି, ମିଛ ସ୍ୱପ୍ନ ଦେଖାନ୍ତି, ତାପରେ ସେମାନେ ଦୁନିଆରୁ ଭ୍ୟାନିଶ ହେଇଯାଆନ୍ତି। ତେଣୁ ଏ ସିଷ୍ଟମରେ କ୍ୟାରିୟର ନାହିଁ, ଏ ସିଷ୍ଟମରେ କ୍ୟାରିୟର ବନାଯାଇପାରେ। ତ ମାଇ ଡିୟର ଫ୍ରେଣ୍ଡସ୍, ଯେଉଁମାନେ ଏଭଳିଆ କ୍ୱେଶ୍ଚନ କରନ୍ତି, ଫାର୍ଷ୍ଟ କ୍ୱେଶ୍ଚନ ସେମାନଙ୍କୁ ପଚାରନ୍ତୁ, ଆପଣଙ୍କ ଅନୁସାରେ what do you mean by career? ଆପଣଙ୍କ ଅନୁସାରେ କ୍ୟାରିୟର କାହାକୁ କୁହାଯାଏ? ଆପଣ କ୍ୟାରିୟର ଡେଫିନେସନ କ'ଣ ଜାଣିଛନ୍ତି? ଏ ଦୁନିଆରେ ଯୋଉ ପ୍ରଫେସନରେ ଆପଣ ଲୋକମାନେ କ୍ୟାରିୟର କରୁଛନ୍ତି ବୋଲି ଦେଖିଛନ୍ତି, what is the process? ଯଦି ମୁଁ କହିବା ପାଇଁ ଚାହିଁବି ମାଇ ଡିୟର ଫ୍ରେଣ୍ଡସ୍, ଯଦି କୌଣସି ପ୍ରଫେସନରେ ଲୋକମାନେ କ୍ୟାରିୟର ବନାଉଛନ୍ତି, ଏଥିରେ ବି ଲୋକମାନେ କ୍ୟାରିୟର ବନାଉଛନ୍ତି। ଯଦି କୌଣସି ପ୍ରଫେସନ ଲୋକମାନଙ୍କୁ ଆପଣ ସକ୍ସେସ ହେବାର ଦେଖିଛନ୍ତି, ଇଏ ପ୍ରଫେସନ ଲୋକମାନେ ସକ୍ସେସ ହେବାର ଦେଖିଛନ୍ତି। ବଟ୍ ଫରକ ଏତିକି, କୌଣସି ନା କୌଣସି ଆପଣଙ୍କ ପାଖରେ ଜାନକାରୀର ଅଭାବ, ନଲେଜ ଅଭାବରୁ ଆପଣ ସିଷ୍ଟମରେ ସକ୍ସେସ ରାସ୍ତା ବାଛି ପାରୁନାହାନ୍ତି। ଯଦି ଆପଣ ଜବ୍ କ୍ୟାଟାଗୋରୀ କଥା କହିବା ପାଇଁ ଚାହିଁବେ, ଯଦି ଆପଣ ଜବ୍ କରୁଥିବା ଲୋକମାନଙ୍କୁ ସକ୍ସେସଫୁଲ କହୁଛନ୍ତି, ତାହେଲେ ଦେଖନ୍ତୁ କି ଜବ୍ ପାଇବା ପାଇଁ ବା ଜବ୍କୁ ପାଇବା ପାଇଁ ସେ କୋଉ କୋଉ ପ୍ରସେସକୁ ଫଲୋ କରୁଛନ୍ତି। ଯଦି ଆପଣ ଡକ୍ଟର ପ୍ରଫେସନକୁ ସକ୍ସେସଫୁଲ ଡକ୍ଟର ବୋଲି ସକ୍ସେସଫୁଲ ପ୍ରଫେସନ କହୁଛନ୍ତି, ତାହେଲେ ଭାବନ୍ତୁ କି ସକ୍ସେସଫୁଲ ଡକ୍ଟର ହେବା ପାଇଁ ତାଙ୍କୁ କେତେ ମେହନତ କରିବା ପାଇଁ ପଡୁଛି। ଯଦି ଆପଣ ଗୋଟେ ଓକିଲ ପ୍ରଫେସନକୁ ଭଲ ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି, ଭଲ ଓକିଲାତି, ଭଲ ଗୋଟେ ଓକିଲ ହେବା ପାଇଁ କେତେ କଷ୍ଟ କରିବା ପାଇଁ ପଡୁଛି, କେତେ ପ୍ରୋସେସକୁ ଫଲୋ କରିବା ପାଇଁ ପଡୁଛି, ଗୋଟେ ଭଲ ଓକିଲ ହେଇପାରିବେ। ଆପଣ ଯେକୌଣସି ପ୍ରଫେସନ କଥା କୁହନ୍ତୁ, ଯେକୌଣସି ପ୍ରଫେସନ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନ କଥା କୁହନ୍ତୁ, ତାହେଲେ ତାଙ୍କୁ ପଚାରିକି ଦେଖନ୍ତୁ, ସେଇ ପୋଜିସନରେ ପହଞ୍ଚିବା ପାଇଁ, ସକ୍ସେସ ପାଇବା ପାଇଁ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡୁଛି, କେତେ ଷ୍ଟ୍ରଗଲ କରିବା ପାଇଁ ପଡୁଛି, କେତେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡୁଛି, ଯୋଉଥିପାଇଁ ସେ ଆଜି ସେଇ ସିଷ୍ଟମରେ। ଯଦି ଦୁନିଆରେ ପ୍ରତ୍ୟେକ ପ୍ରଫେସନରେ ଲୋକମାନେ କଷ୍ଟ କରନ୍ତି, ପ୍ରତ୍ୟେକ ପ୍ରଫେସନ ଲୋକମାନେ ଶିଖନ୍ତି, ପ୍ରତ୍ୟେକ ପ୍ରଫେସନ ଲୋକମାନେ କ୍ୟାରିୟର କରନ୍ତି, ମାଇ ଡିୟର ଫ୍ରେଣ୍ଡସ୍, ତ ନେଟୱାର୍କ ମାର୍କେଟିଂରେ ଲୋକମାନେ ସକ୍ସେସ ବି କରିବେ। ସେଇ ପ୍ରୋସେସକୁ ଫଲୋ କରିବା ପାଇଁ ପଡିବ, ସେମିତି ଲର୍ଣ୍ଣିଂ ନେବା ପାଇଁ ପଡିବ, ସେମିତି ମେହନତ କରିବା ପାଇଁ ପଡିବ। ଯଦି ପ୍ରତ୍ୟେକ ପ୍ରଫେସନରେ ବିନା ମେହନତରେ ସକ୍ସେସ ହୁଏନି, ତ କେମିତି ଆପଣ ଭାବିଲେ କି ନେଟୱାର୍କ ମାର୍କେଟିଂରେ ବିନା ମେହନତ, ବିନା ନଲେଜ, ବିନା ଟ୍ରେନିଂରେ ଆପଣ ସକ୍ସେସ କରିପାରିବେ? ଯୋଉମାନେ ସିଷ୍ଟମକୁ ରାତାରାତି ଲାଖପତି, ରାତାରାତି କୋଟିପତି, ରାତାରାତି ଚେଞ୍ଜ ହବା ସିଷ୍ଟମରେ ଆସନ୍ତି, ସେଇମାନଙ୍କ ଆଖି ଆଗରେ ସିଷ୍ଟମ ଧରା ପଡେ, ସେଇମାନଙ୍କ ଫିଲ୍ ହୁଏ କି ସିଷ୍ଟମରେ କ୍ୟାରିୟର ହୁଏନି। ମାଇ ଡିୟର ଫ୍ରେଣ୍ଡସ୍, ଗୁଗଲ, ୟୁଟ୍ୟୁବ ଆପଣଙ୍କ ପାଖରେ ଅଛି, ଆପଣ ସର୍ଚ୍ଚ କରନ୍ତୁ, ବହୁତ କିଛି ନେଟୱାର୍କ ମାର୍କେଟିଂ ଲୋକଙ୍କର ସକ୍ସେସ ଷ୍ଟୋରି, ବହୁତ କିଛି ଲୋକମାନଙ୍କ ନେଟୱାର୍କ ମାର୍କେଟିଂ ବାଇଗ୍ରାଫି ଆପଣଙ୍କୁ ମିଳିଯିବ, ଯୋଉମାନେ ସିଷ୍ଟମରେ କୋଟିପତି, ଲାଖପତି ହେଇପାରିଛନ୍ତି। ପଇସା ଇନକମ୍ କରିବା ମ୍ୟାଟର ଫ୍ରେଣ୍ଡସ୍, ଯୋଉ ଲୋକମାନେ ଦିନ ଥିଲା ମିଡଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ସ୍ୱପ୍ନ ଦେଖିବା ପାଇଁ ଡରୁଥିଲେ, ଏମିତି କିଛି ଲୋକମାନେ ଅଛନ୍ତି ନେଟୱାର୍କ ମାର୍କେଟିଂ ଆସିଲା ପରେ ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିସାରିଛନ୍ତି, ନିଜ ଜେନେରେସନକୁ ଚେଞ୍ଜ କରିସାରିଛନ୍ତି, ନିଜେ ଏମିତି କିଛି ସ୍ୱପ୍ନକୁ ପୂରଣ କରିସାରିଛନ୍ତି ଯୋଉ ସ୍ୱପ୍ନ ଜୀବନ ସାରା ତାଙ୍କର ସ୍ୱପ୍ନ। କେମିତି ଆମେ କହିବା ସିଷ୍ଟମରେ କ୍ୟାରିୟର? ମାଇ ଡିୟର ଫ୍ରେଣ୍ଡସ୍, ଏ ସିଷ୍ଟମରେ ସକ୍ସେସ ହେଇପାରେ। ଏ ସିଷ୍ଟମରେ ଲୋକମାନେ ଇନଭେଷ୍ଟମେଣ୍ଟ କରିଥିବା ପଇସାକୁ ଇନକମ୍ କରିସାରିଲା ପରେ ଏମିତି କିଛି ଇନକମ୍ କରୁଛନ୍ତି ଯୋଉଟାକି ତାଙ୍କ ଖାନଦାନୀ କେହି ଇନକମ୍ କରିନଥିବେ। ବହୁତ କିଛି ଲୋକମାନେ ଅଛନ୍ତି ନେଟୱାର୍କ ମାର୍କେଟିଂ କରିକି ଆଇଲାଣ୍ଡ କିଣି ପାରୁଛନ୍ତି। ନେଟୱାର୍କ ମାର୍କେଟିଂ କରିକି ସିମ୍ପଲ ଜବ୍ କରୁଥିବା ଲୋକମାନେ ନେଟୱାର୍କ ମାର୍କେଟିଂ କରିସାରିଲା ପରେ ନିଜ ଜବକୁ ବାଏ ବାଏ କରିକି ଚାର୍ଟାର ପ୍ଲେନ୍ କରିପାରୁଛନ୍ତି, ଚାର୍ଟାର ପ୍ଲେନ୍ କିଣି ପାରୁଛନ୍ତି। ଫ୍ରେଣ୍ଡସ୍, ତେଣୁ ଏ ସିଷ୍ଟମରେ ହେଇପାରିବ, ସର୍ତ ସିଷ୍ଟମକୁ ଯଦି ଆମେ ଫଲୋ କରିକି ଯିବା ପାଇଁ। ମାଇ ଡିୟର ଫ୍ରେଣ୍ଡସ୍, ସେମିତି ଯଦି କହିବା ପାଇଁ ଚାହିଁବେ, ଏ ଦୁନିଆରେ ନା ବହୁତ କିଛି illegal, but my dear friends, network marketing legal system, ଯୋଉଥିରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ କ୍ୟାରିୟର ବନାଉଛନ୍ତି। ଷ୍ଟୁଡେଣ୍ଟଠୁ ଷ୍ଟାର୍ଟ କରିକି, ବିଜନେସ୍ ପ୍ରଫେସନ ଷ୍ଟାର୍ଟ କରିକି, ଜବ୍ କରୁଥିବା ଲୋକମାନଙ୍କୁ ଷ୍ଟାର୍ଟ କରିକି ବହୁତ ଲୋକମାନେ ନେଟୱାର୍କ ମାର୍କେଟିଂରେ କ୍ୟାରିୟର ବନାଉଛନ୍ତି। ଆଉ ଆଜିକା ଡେଟ୍ରେ ଇଣ୍ଡିଆ ମାର୍କେଟରେ ନେଟୱାର୍କ ମାର୍କେଟିଂ ଲିଗାଲ ଏଣ୍ଡ ପ୍ରମାଣିତ ସିଷ୍ଟମ, ଯୋଉଥିରେ ଆପଣ କ୍ୟାରିୟର କରିପାରିବେ। ବହୁତ ଲୋକମାନେ କ୍ୱେଶ୍ଚନ କରନ୍ତି କି "I am not interested, ମୁଁ ସିଷ୍ଟମ ଜଏନିଂ କରିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ।" କୁହାଯାଏ ନା ମାଇ ଡିୟର ଫ୍ରେଣ୍ଡସ୍ କି କଲରା ପାଟି ପାଇଁ ପିତା ହେଲେ ବି ଦେହ ପାଇଁ ହିତ ଥାଏ, ରାଇଟ୍? ତ ଏମିତି ବେଳେ ବେଳେ ଏମିତି ବହୁତ କିଛି କାମ ଥାଏ ଯୋଉଟା କି ଆମ ଲାଇଫରେ ବାଇ ଚାନ୍ସ ପଳେଇ ଆସେ, ବାଇ ଚଏସ୍ ଆସିନଥାଏ। କାହିଁକିନା ବାଇ ଚାନ୍ସ ଆସିଥିବା ବହୁତ କିଛି ଏମିତି ପ୍ରଫେସନ ଅଛି ଯୋଉଥିରେ ଆମେ କ୍ୟାରିୟର ବନାନ୍ତୁ। ସେମିତି ନେଟୱାର୍କ ମାର୍କେଟିଂ ଆପଣ ଚଏସ୍ର ସିଷ୍ଟମ ନୁହେଁ। ନେଟୱାର୍କ ମାର୍କେଟିଂ ଆପଣଙ୍କ ଲାଇଫରେ ବାଇ ଚାନ୍ସ ପଳେଇ ଆସିଛି। ଆପଣଙ୍କର ଆଗ୍ରହ ଥାଉ କିମ୍ବା ନଥାଉ, ଯେ ସିଷ୍ଟମ ଯଦି ଜଏନିଂ କରୁଛନ୍ତି, ଦିନ ଆସିବ ଆପଣ ଫିଲ୍ କରିବେ କି ବାଇ ଚାନ୍ସ ଆସିଥିବା ସିଷ୍ଟମଟା ଆମ ଲାଇଫରେ କ୍ୟାରିୟର ବନେଇଲା। ଆପଣଙ୍କର ଏମିତି ଲାଇଫରେ ବହୁତ ଜିନିଷ ଇଣ୍ଟରେଷ୍ଟ ନଥାଏ। ଆପଣଙ୍କୁ ମୁଁ ଜାଣିଛି କି ଆପଣଙ୍କର ପ୍ରତ୍ୟେକ ଦିନ ଜିମ୍ କରିବା ପାଇଁ ଇଣ୍ଟରେଷ୍ଟ ନଥାଏ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ପାଇଁ ଇଣ୍ଟରେଷ୍ଟ ନଥାଏ। କିନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଯଦି ଆମେ ଜିମ୍ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେହତ ଠିକ ଠାକ ରହିବ, ବଡି ଠିକ ଠାକ ରହିବ। ମୁଁ ଜାଣିଛି କେହି ନା କେହି ଲର୍ଣ୍ଣିଂ କରିବା ପାଇଁ ଭଲ ପାଆନ୍ତିନି। ଲର୍ଣ୍ଣିଂ କରିବା ବହୁତ କଷ୍ଟ କାମ, ବଟ୍ ସେଟା ଆପଣଙ୍କ ଆଗ୍ରହ ବାହାରେ ଥିଲା। ବଟ୍ କୋଉଠି ନା କୋଉଠି ଆପଣ ଲର୍ଣ୍ଣିଂ ଷ୍ଟାର୍ଟ କଲେ, ଆପଣଙ୍କ ଲାଇଫରେ ବହୁତ କିଛି ଏଜୁକେସନ ଆପଣଙ୍କ ମାଇଣ୍ଡକୁ ଆସିଲା, ଆପଣ ଗୋଟେ ଡେଭଲପମେଣ୍ଟ ବା ଏଜୁକେଟେଡ ପର୍ସନ ଆସିଲେ। ତ ସେମିତି ମାଇ ଡିୟର ଫ୍ରେଣ୍ଡସ୍, ଆମକୁ ବହୁତ ଜିନିଷ ଭଲ ଲାଗେନି, ବହୁତ ଜିନିଷ ଆମକୁ ଖରାପ ଲାଗେ, ବହୁତ ଜିନିଷ ଆମର ଇଣ୍ଟରେଷ୍ଟ ନଥାଏ। ବଟ୍ କୋଉଠି ନା କୋଉଠି ଆମ ଭିତରେ ଯେତେବେଳେ ଆମକୁ ଏଣ୍ଟ୍ରି ମରାଯାଏ ବା ଏମିତି ବହୁତ ଜିନିଷ ଆମକୁ ଯେତେବେଳେ ବାଧ୍ୟ କରି ସେ କରାଯାଏ, ଦିନେ ଆସେ ଆମକୁ ଫିଲ୍ ହୁଏ କି ବୋଧେ ହିଁ ବାଧ୍ୟ ଥିଲା, ବଟ୍ କୋଉଠି ନା କୋଉଠି ଆମକୁ ସିଷ୍ଟମରେ କ୍ୟାରିୟର। ଛୋଟ ଷ୍ଟୋରି କରିବା ପାଇଁ ଚାହିଁବି ଏ ଟପିକରେ କି ଦିନ ଥିଲା ମାଇ ଡିୟର ଫ୍ରେଣ୍ଡସ୍, ଗୋଟେ ରାଜସଭାରେ କିଛି ଲୋକ ଗ୍ୟାଦରିଂ ହେଇଥିଲେ। କିଛି ରାଜସଭାରେ ଲୋକମାନେ ଗ୍ୟାଦରିଂ ଥିବା ବେଳେ ସଡନ ରାଜା ଡିସ୍କସନ କଲେ କି ହ୍ୟାଲୋ ଫ୍ରେଣ୍ଡସ୍, କି ଆପଣ ଯୋଉ ଜାଗାରେ ଠିଆ ହେଇଛନ୍ତି ସେଇ ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ ଅଛି। ଏଟା ପୋଖରୀରେ ବହୁତ ଭୟଙ୍କର ଜଳଜୀବ ମାନେ ଅଛନ୍ତି, କୁମ୍ଭୀର ଅଛି, ତିମି ଅଛି, ବହୁତ କିଛି ଜଳଜୀବ ମାନେ ଅଛନ୍ତି। ଏଟା ଯିଏ ପର୍ସନ ଇଏ ପୋଖରୀର ଏପଟରୁ ସେପଟକୁ ପାସ୍ କରିଯିବ, ମୁଁ ତାକୁ ଏତେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି। ଆଶ୍ଚର୍ଯ୍ୟର କଥା କି ଇଏ ଡିକ୍ଲେୟାର ରାଜା କରିଛନ୍ତି କି ନାହିଁ, ସଡନ ପାଣିରେ ଗୋଟେ ଆବାଜ ଆସିଲା, କିଏ ନା କେହି ପାଣିକି ଜମ୍ପ ମାରି ସାରିଛି ଆଉ ପାଣିରେ ପଡ଼ିବାର ଆବାଜ ଆସିଲା। ତ କିଛି ସମୟ ପରେ ଦେଖିଲା ପରେ ସେ ଲୋକଟା ପାଣିକି ଆଡେଇକି ପ୍ରତ୍ୟେକ ଜୀବଜନ୍ତୁଙ୍କଠୁ, ପ୍ରତ୍ୟେକ ଜଳଜୀବଠୁ କଷ୍ଟ ଫିଲ୍ କରିକି, ପ୍ରୋବ୍ଲେମ ଫେସ୍ କରିକି ଯାଇକି ଆରପଟରେ ପହଞ୍ଚିଗଲା। ତାରପଟେ ପହଞ୍ଚି ଆସିଲା ପରେ ରାଜା ତାକୁ ସାବାସ ଦେଲେ ଆଉ ଶହ ଶହ ସ୍ୱର୍ଣ୍ଣ ମୁଦ୍ରା ଦାନ କଲେ। ଆଉ ତାକୁ ଗୋଟେ କ୍ୱେଶ୍ଚନ ପଚାରିଲେ କି ଏତେ ଭୟଙ୍କର ଜୀବଜନ୍ତୁ ପାଣି ଭିତରେ ଥିବା ସମୟରେ ତୁମେ କେମିତି ସାହସ କଲ ପାଣି ଭିତରେ ଜମ୍ପ କରିକି ଏସବୁ ଜିନିଷକୁ ଫେସ୍ କରିବା ପାଇଁ? ମାଇ ଡିୟର ଫ୍ରେଣ୍ଡସ୍, ଯୋଉମାନେ କୁହନ୍ତି ନା ଯେ ସିଷ୍ଟମରେ ଜଏନିଂ କରିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, ଧ୍ୟାନ ଦେଇକି କାହାଣୀଟାକୁ ଆପଣ ଶୁଣିବେ। ସେ ଆନ୍ସର ଦଉଛି କି ମୁଁ ସ୍ୱର୍ଣ୍ଣ ମୁଦ୍ରା ତ ପରେ ନେବି, ମତେ ସେଇ ଲୋକଟା ଦରକାର ଯେ ମୋ ପଛପଟୁ ଧକ୍କା ମାରିଥିଲା and ମୁଁ ପାଣିରେ ପଡ଼ିଗଲି। ହେଇପାରେ ମାଇ ଡିୟର ଫ୍ରେଣ୍ଡସ୍, ଆପଣଙ୍କ ନେଟୱାର୍କ ମାର୍କେଟିଂରେ କେବେ କେବେ ଧକ୍କା ମାରୁଛି ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଯଦି ପ୍ରପର ନେଟୱାର୍କ ମାର୍କେଟିଂରେ ଆପଣ ଫଲୋ କରୁଛନ୍ତି ପ୍ରୋସେସକୁ, ଆପଣ ଦିନ ଆସିବ ଗୋଟେ ଭଲ ଟ୍ରେନର ବନିପାରିବେ, ଭଲ ଲିଡର ବନିପାରିବେ। ଦିନ ଆସିବ ଶହ ଶହ ଲୋକ ଆପଣଙ୍କ ଭଳିଆ ହେବା ପାଇଁ ଚାହିଁବେ, ଆପଣଙ୍କ ସବୁ କିଛି ହେଇପାରିବ। ଇଣ୍ଟରେଷ୍ଟ ବଡ଼ କଥା ନୁହେଁ ମାଇ ଡିୟର ଫ୍ରେଣ୍ଡସ୍, କି ଇଣ୍ଟରେଷ୍ଟକୁ ଯଦି ଆମେ ପ୍ରପର ଜାଗାରେ ୟୁଟିଲାଇଜ କରିବା, ତ ଇଣ୍ଟରେଷ୍ଟ ଦିନ ଆସିବ ତାର କିଛି କରିପାରିବା। ତ ମାଇ ଡିୟର ଫ୍ରେଣ୍ଡସ୍, ଏମିତି କିଛି କିଛି ଟପିକ ଆପଣ ଲାଇଫରେ ଆସେ, ଯେମିତି ଷ୍ଟାର୍ଟିଂରେ ଆପଣ କହିଥିଲି, ପ୍ରତ୍ୟେକ ଟପିକକୁ ଆପଣ ଯଦି ଇଜିଲି ହ୍ୟାଣ୍ଡଲ କରିପାରୁଛନ୍ତି ତ ସବୁ ପ୍ରେଜେଣ୍ଟେସନର କ୍ଲୋଜିଂ ହେଇପାରିବ। ତ ଡିପେଣ୍ଡ କରୁଛି ଆପଣଙ୍କରେ, ଆପଣ ଯୋଉ ଟିମକୁ ବିଲଙ୍ଗ କରୁଛନ୍ତି, ଆପଣ ଯୋଉ କମ୍ପାନୀକି ବିଲଙ୍ଗ କରୁଛନ୍ତି, ଆପଣଙ୍କ ଟିମର ସିନିୟର ମାନେ, ଆପଣଙ୍କ ଟିମର ଅଫଲାଇନ ସିନିୟର ମାନେ, ଆପଣଙ୍କ ସପୋର୍ଟ ସିଷ୍ଟମ ମାନେ ନେଟୱାର୍କ ମାର୍କେଟିଂରେ କେତେ ଟ୍ରେନିଂ ଉପରେ ଫୋକସ କରୁଛନ୍ତି। ଯଦି ଆପଣଙ୍କ ଟିମରେ ଟ୍ରେନିଂ ଦିଆଯାଉଛି, ଆପଣଙ୍କ ମୋ ତରଫରୁ ରିକ୍ୱେଷ୍ଟ ମାଇ ଡିୟର ଫ୍ରେଣ୍ଡସ୍, ପ୍ରତ୍ୟେକ ଟ୍ରେନିଂ, ପ୍ରତ୍ୟେକ ମିଟିଂକୁ ଆପଣ ଆଟେଣ୍ଡ କରନ୍ତୁ, ଲର୍ନ କରନ୍ତୁ। କାରଣ ନେଟୱାର୍କ ମାର୍କେଟିଂରେ ଫାର୍ଷ୍ଟ ଲର୍ନ ଦେନ୍ ଆର୍ନ। ଯେପର୍ଯ୍ୟନ୍ତ ଆମେ ଶିଖିବାନି ସେ ପର୍ଯ୍ୟନ୍ତ ସିଷ୍ଟମରେ ଟଙ୍କାଟେ ଇନକମ୍ କରିପାରିବାନି। ଯଦି ବାଇଚାନ୍ସ ଆପଣଙ୍କର ବିନା ଲାଇନରେ କିଛି ଇନକମ୍ ହେଇପାରୁଛି, thanks to your upline senior, thanks to your support system, ଯୋଉଥିପାଇଁ ଆପଣ କିଛି ନା କିଛି ଇନକମ୍ କରିପାରୁଛନ୍ତି ମାଇ ଡିୟର ଫ୍ରେଣ୍ଡସ୍। ତ ଆଜିକା ଭିଡ଼ିଓ ଏଇଠି ଓଭର ହଉଛି ମାଇ ଡିୟର ଫ୍ରେଣ୍ଡସ୍। ନେକ୍ସଟ ଆମେ ଭେଟ ହବା କିଛି ଇମ୍ପୋର୍ଟାଣ୍ଟ ଟପିକ, କିଛି ଇମ୍ପୋର୍ଟାଣ୍ଟ ଟ୍ରେନିଂ ସହିତ। ଏପର୍ଯ୍ୟନ୍ତ thank you very much and all the best, good luck.